Good morning everyone. ଆଜିର ସେସନରେ ଆମେ ଦେଖିବା 28 ଆଉ 29 ନଭେମ୍ବରର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ସବୁ ଆଉ ତା ସହିତ କିଛି ଇଂଲିଶର ଭୋକାବ୍ସ ଦେଖିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏ ଭିଡ଼ିଓର ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଆମର ଫାର୍ଷ୍ଟ କରେଣ୍ଟ ଆଫେୟାର ହେଲା ଫିଟେକ୍ସପୋ ଇଣ୍ଡିଆ 2023। ଏଇଟା ହେଉଛି ଆମର ଏସିଆର ଲାର୍ଜେଷ୍ଟ ଶୋ। ଏ ଏସିଆର ଲାର୍ଜେଷ୍ଟ ଶୋକୁ କିଏ କଣ୍ଡକ୍ଟ କରୁଛି ନା ଆକୁ ଆମର କୋଲକାତା କଣ୍ଡକ୍ଟ କରୁଛି। ଫିଟେକ୍ସପୋ ଇଣ୍ଡିଆ 2023, ଇଏ ହେଉଛି ଆମର ଏସିଆର ଲାର୍ଜେଷ୍ଟ ଶୋ, ଯାହାକୁ କି ଆମର କୋଲକାତା କଣ୍ଡକ୍ଟ କଲା। Kolkata is gearing up to host one of Asia's largest sports, fitness and wellness trade expo through Fitexpo India 2023, December 1ରୁ 3 at the Biswa Bengal Mela Prangana in Kolkata. ଏ ଯୋଉ କୋଲକାତା କ'ଣ କଲା, ଆମର ଏସିଆର largest sports, fitness and wellness trade ଏକ୍ସପୋକୁ ଫିଟେକ୍ସପୋ ଇଣ୍ଡିଆ 2023 ମାଧ୍ୟମରେ ଡିସେମ୍ବର 1ରୁ ଡିସେମ୍ବର 3 ଯାଏଁ କୋଉଠି ଆୟୋଜିତ କଲା ନା ବିଶ୍ୱ ବଙ୍ଗଳା ମେଳା ପ୍ରାଙ୍ଗଣା କୋଲକାତାରେ ତାକୁ ଆୟୋଜନ କରାଗଲା। ଆଉ ଏଥିରେ ଆମର 32 format of martial art ଆଉ ମିକ୍ସଡ ମାର୍ସିଆଲ ଆର୍ଟକୁ ଏଥିରେ ପ୍ରଦର୍ଶନ କରାଯିବ। ଆମର ନେକ୍ସଟ ପଏଣ୍ଟ ହେଲା, ଆମର ନ୍ୟୁଜିଲାଣ୍ଡର ନୂଆ ପ୍ରାଇମ ମିନିଷ୍ଟର ହେଲେ କିଏ ହେଲେ ନା ଖ୍ରୀଷ୍ଟୋଫର ଲୁକ୍ସନ ହେଲେ ଆମର ନ୍ୟୁଜିଲାଣ୍ଡର ନ୍ୟୁ ପ୍ରାଇମ ମିନିଷ୍ଟର। ସେ ନ୍ୟୁ ପ୍ରାଇମ ମିନିଷ୍ଟର ହିସାବରେ ଶପଥ ଗ୍ରହଣ କଲେ। ଏ ସେରେମୋନି ଯୋଉ ଶପଥ ଗ୍ରହଣ ସେରେମୋନି ଥିଲା, ତାକୁ କିଏ ପ୍ରିସାଇଡ କରିଥିଲେ ନା ନ୍ୟୁଜିଲାଣ୍ଡର ଗଭର୍ଣ୍ଣର ଜେନେରାଲ କିଣ୍ଡି ହିରୋ। ଲୁକ୍ସନ କଣ କରୁଛନ୍ତି ନା ସେ କନଜରଭେଟିଭ କୋଲେସନର ଗୋଟେ, ତାଙ୍କର ଦଳ ନାଁ ହଉଛି କନଜରଭେଟିଭ କୋଲେସନ, ଗୋଟେ ନ୍ୟାସନାଲ ପାର୍ଟି। ସେ କଣ କରୁଛନ୍ତି ନା ଦିଟା ସାନ ସାନ ପାର୍ଟି ସହିତ ମର୍ଜର କରିକି ସେ ପ୍ରାଇମ ମିନିଷ୍ଟର ହେଇଛନ୍ତି। ସେ ଇଲେକ୍ସନ ଜିତିବା ପରେ ସାନ ସାନ ଦିଟା ପାର୍ଟି ସହିତ ମର୍ଜ କରିକି ସେ ମାନେ ପ୍ରାଇମ ମିନିଷ୍ଟର ହୋଇଛନ୍ତି। ଆମର ନେକ୍ସଟ ପଏଣ୍ଟ ହେଲା, ଆମର ଫିଲ୍ମଫେୟାର ଓଟିଟି ଆୱାର୍ଡ 2023କୁ ଆନାଉନ୍ସ କରାଗଲା। ଫିଲ୍ମଫେୟାର ଓଟିଟି ଆୱାର୍ଡ ଏଇଟା ଆମର ଏଥରର ଫୋର୍ଥ ଏଡିସନ ଥିଲା। ଆଉ ଏଥିରେ ଆମର ଆଲିଆ ଭଟ୍ଟ ବେଷ୍ଟ ଆକ୍ଟ୍ରେସ କ୍ୟାଟେଗୋରୀରେ ୱିନର ହେଲେ ଆଉ ଆମର ମନୋଜ ବାଜପେୟୀ ବେଷ୍ଟ ଆକ୍ଟର କ୍ୟାଟେଗୋରୀରେ ବିଜେତା ହେଲେ। କଣ ପାଇଁ ମନୋଜ ବାଜପେୟୀ ନା ତାଙ୍କର ଏକ ବନ୍ଦା କାଫି ହେ। ଆମର ଏଥର ବେଷ୍ଟ ସିରିଜ ଆୱାର୍ଡ କିଏ ପାଇଲା ନା ବେଷ୍ଟ ସିରିଜ ଆୱାର୍ଡ ପାଇଲା ଆମର ହଂସଲ ମେହତାଙ୍କ ସ୍କୁପ। ଆଉ ଏ ସ୍କୁପରେ କିଏ ଅଭିନୟ କରିଥିଲେ ନା କରିଶ୍ମା ତାନ୍ନା। ଆଉ ଆମର While Trial by Fire won the best series critics। ଆମର ଏ ଯୋଉ ଫାୟାର ରହିଲା, ବେଷ୍ଟ କ୍ରିଟିକ୍ସ ଆୱାର୍ଡ ପାଇଲା ଇଏ। ତ ଆମର ଏଠି ମେନ୍ ମେନ୍ ପଏଣ୍ଟ କଣ ରହିଲା? ଆଲିଆ ଭଟ୍ଟ ଆକ୍ଟ୍ରସ, ମନୋଜ ବାଜପେୟୀ ବେଷ୍ଟ ଆକ୍ଟର। ଆମର ସିରିଜ ଆୱାର୍ଡରେ କିଏ ପାଇଲା? ସିରିଜ ଆୱାର୍ଡ ପାଇଲା ଆମର ହଂସଲ ମେହତାଙ୍କ ସ୍କୁପ, ଯୋଉଥିରେ ଆମର କରିଶ୍ମା ତନ୍ନା ଅଭିନୟ କରିଥିଲେ। ଆଉ ଆମର ଫାୟାର ପାଇଲା ବେଷ୍ଟ କ୍ରିଟିକ୍ସ। ନେକ୍ସଟ ପଏଣ୍ଟ ହେଲା, ଆମର ବୁକର ପ୍ରାଇଜ ମିଳିଲା। ବୁକର ପ୍ରାଇଜ କାହାକୁ ମିଳିଲା ଏଥର ନା ଆୟାରଲାଣ୍ଡର ଜଣେ ରାଇଟର ପଲ ଲିଞ୍ଚକୁ ଏଥର ବୁକର ପ୍ରାଇଜ ମିଳିଲା। କଣ ପାଇଁ ବୁକର ପ୍ରାଇଜ ମିଳିଲା ତାଙ୍କୁ ନା ତାଙ୍କର ନୋଭେଲ ପ୍ରୋଫେଟ ସଙ୍ଗ ପାଇଁ ତାଙ୍କୁ ବୁକର ପ୍ରାଇଜ ମିଳିଲା। ଆଉ ସେ ଆମର କାହାକୁ ହରେଇଲେ ନା ଆମର ଇଣ୍ଡିଆନ ଓରିଜିନ ଜଣେ ଅଥର ଥିଲେ ଚେତନା ମାରୁ, ତାଙ୍କର ନୋଭେଲ ଗୋଟେ ସେ ଏଥିରେ ପ୍ରଡ୍ୟୁସ ହେଇଥିଲା ବେଷ୍ଟେନ ଲେନ୍। ଏ ବେଷ୍ଟେନ ଲେନ୍ ଆଉ ତାଙ୍କର ପ୍ରୋଫେଟ ସଙ୍ଗ ମଧ୍ୟରେ କମ୍ପିଟିସନ ଥିଲା। ତ ଇଏ ପ୍ରୋଫେଟ ସଙ୍ଗ ନୋଭେଲ ପାଇଁ ଆମର ବୁକର ପ୍ରାଇଜ ପାଇଲେ। ନେକ୍ସଟ ପଏଣ୍ଟ ହେଲା, ଆମର Devusinh Chauhan inaugurates Hamfest 2023 at Ahmedabad. ଏ ଦେବୁସିଂ ଚୌହାନ କିଏ ନା ଇଏ ହେଉଛନ୍ତି ଆମର Union Minister of State for Communication Devusinh Chauhan. ଇଏ କ'ଣ କଲେ ଆମର ହାମଫେଷ୍ଟ 2023କୁ କୋଉଠି ନା ଆମର ସାଇନ୍ସ ସିଟି ଅହମ୍ମଦାବାଦ ଗୁଜୁରାଟରେ ଆମକୁ ଇନାଗୁରେଟ କଲେ। ଏ ହାମ ରେଡିଓ, ଏ ଯୋଉ ଆମର ହାମଫେଷ୍ଟ ରହିଲା, କ'ଣ ପାଇଁ ନା ham radio helps people during natural calamities like earthquake and cyclone. Ham radio କ'ଣ କରୁଛି ନା ଆମର ଲୋକମାନଙ୍କୁ ସାହାଯ୍ୟ କରୁଛି କେତେବେଳେ? ଏର୍ଥକ୍ୱେକ୍ ଆଉ ସାଇକ୍ଲୋନ ବେଳେ। More than 800 ham radio operators from all over the country are participating in the 2-day conclave. ଏ ଯୋଉ ହାମଫେଷ୍ଟ ରହିଲା, ଏଟା ଆମର 2 ଦିନିଆ ଗୋଟେ କନକ୍ଲେଭଟା। ଏ 2 ଦିନିଆ କନକ୍ଲେଭରେ ଆମର 800ରୁ ଅଧିକ ହାମ ରେଡିଓ ଅପରେଟର ଏଥିରେ ଯୋଗ ଦେଇଥିଲେ। ଆମର ନେକ୍ସଟ ପଏଣ୍ଟ ହେଲା ଆମର ରେଡ୍ ପ୍ଲାନେଟ ଡେ 2023। ଆକୁ କେବେ ପାଳନ କରାଗଲା? 28 ନଭେମ୍ବର ଦିନ ଆକୁ ପାଳନ କରାଗଲା। Red Planet is a day is celebrated on November 28 as it commemorates the launch of the spacecraft Mariner 4 by NASA in 1964, which was the first craft to ever reach Mars. A red planet ଆମେ କାହିଁକି ପାଳନ କରୁ ନା ଆମର ନଭେମ୍ବର 28ରେ ଆମେ ରେଡ୍ ପ୍ଲାନେଟ କାହିଁକି ପାଳନ କରୁ ନା ଏ ନଭେମ୍ବର 28 1964 ମସିହାରେ ଆମର ନାସାର ସ୍ପେସ୍ କ୍ରାଫ୍ଟ ମାରିନର 4 କ'ଣ କରିଥିଲା? ଫାଷ୍ଟ ଲଞ୍ଚ କରାଯାଇଥିଲା, ମାନେ ମର୍ସକୁ, ମଙ୍ଗଳ ଗ୍ରହକୁ ଯିବା ପାଇଁ ଫାଷ୍ଟ ଲଞ୍ଚ କରାଯାଇଥିଲା। ତେଣୁ ଆକୁ ଆମେ ରେଡ୍ ପ୍ଲାନେଟ ଡେ ଭାବରେ ପାଳନ କରୁ। It took almost 8 full months for the craft to reach the red planet, finally performing a flyby on July 14, 1965। ଆଉ ଯୋଉ ଗ୍ରହ ଆମର ଯୋଉ ସ୍ପେସ୍ କ୍ରାଫ୍ଟ ପଠାଯାଇଥିଲା ମାରିନର 4, ତାକୁ ପ୍ରାୟ 8 ମାସ ଲାଗିଥିଲା ମଙ୍ଗଳ ଗ୍ରହରେ ପହଞ୍ଚିବା ପାଇଁ। ଆଉ ସେ ଶେଷରେ ଜୁଲାଇ 14 ମସିହା 1965ରେ ଯାଇକି ମର୍ସରେ ପହଞ୍ଚିଥିଲା। Galileo Galilei was the first person to view Mars by using telescope. ଆମର ଏ ଯୋଉ ମର୍ସ ଗ୍ରହକୁ ଟେଲିସ୍କୋପରେ ଫାଷ୍ଟ କିଏ ଦେଖିଥିଲେ? ଆମର ଗାଲିଲିଓ ଗାଲିଲି। ନେକ୍ସଟ ପଏଣ୍ଟ ହେଲା ଆମର ଆମେଟେରାସୁ ପାର୍ଟିକଲ। ଏ ଆମେଟେରାସୁ ପାର୍ଟିକଲ କ'ଣ ନା ଆମର କିଛି ସାଇଣ୍ଟିଷ୍ଟ କ'ଣ କରୁଛନ୍ତି ନା କିଛି ଆମର ପାୱାରଫୁଲ କସ୍ମିକ ରେକୁ, ମୋଷ୍ଟ ପାୱାରଫୁଲ କସ୍ମିକ ରେକୁ ଯୋଉଟା କି ଏର୍ଥ ଆଡେ ଆସୁଛି, ତାକୁ ଆମର ଡିସ୍କଭର କରିଛନ୍ତି। କିନ୍ତୁ ସେ କୋଉଠୁ, ମାନେ ତାର କଜ୍ କ'ଣ ହବ ଆଉ ସେଟା କୋଉଠୁ ଆସୁଛି, ଏପର୍ଯ୍ୟନ୍ତ ଡିସ୍କଭର ହେଇପାରୁନି। ଖାଲି ଡିସ୍କଭର ହେଇଛି ଆମର କିଛି ପାର୍ଟିକଲ ଏର୍ଥ ଆଡକୁ ଆସୁଛି। The extremely high energy particle has been named Amaterasu after Japanese sun goddess. ଏ ଯୋଉ ଆମେଟେରାସୁ ରଖାଗଲା ନା, ଏ ଆମେଟାରେସୁ ନା ଜାପାନର ସନ୍ ଗଡସେସ୍, ସୂର୍ଯ୍ୟ, ମାନେ ସୂର୍ଯ୍ୟ ଦେବତାଙ୍କୁ ନାଁ ଅନୁସାରେ ଆକୁ ଆମେଟେରାସୁ ରଖାଗଲା। It seemingly arrived from a void in space where nothing is known to exist. It has a energy exceeding 240 exa electron volt. Are energy ହେଉଛି 240 exa electron volt. Next point ହେଲା ଆମର India's Aditi Ashok win Ladies European Tour season ending event. ଆମର ଅଦିତି, ଇଣ୍ଡିଆର ଅଦିତି ଅଶୋକ କ'ଣ କଲେ ନା ଆମର ଗଲ୍ଫର ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ସେ ଗଲ୍ଫର ଟୁର୍ଣ୍ଣାମେଣ୍ଟକୁ ଇଏ କ'ଣ କରିଛନ୍ତି? ଜିତିଛନ୍ତି। Aditi, who won the season opener in Kenya, completed the unique feat of winning the opening and closing event of season the tour. India's Diksha Dagar finished seventh. Next point ହେଲା ଆମର Vidya Pillai clinch the World Six Red Women Championship title at Doha. In the World Six Red Women Snooker Championship ଗୋଟେ ଚାଲିଥିଲା, ଯୋଉଥିରେ ଆମର ଇଣ୍ଡିଆର ବିଦ୍ୟା ପିଲାଇ Secured gold, clinch the title for the world champion. Sixth Red Women Snooker Championship ରେ ଆମର ବିଦ୍ୟା ପିଲ୍ଲାଇ ପାଇଲେ gold medal. In the final match ରେ she defeated compatriot Anupama Ramachandran by 4.1 frames, who settled for silver. ସେ କଣ କଲେ? ଫାଇନାଲରେ ଆମର ଅନୁପମା ରାମଚନ୍ଦ୍ରନଙ୍କୁ ହରାଇଲେ, ଯିଏକି ପାଇଲେ ସିଲଭର ମେଡାଲ, ଆଉ ବିଦ୍ୟା ପିଲ୍ଲାଇ ପାଇଲେ ଆମର gold medal. Vidya earlier defeated top seed Bai Yulu of China by 4-3 frames in semifinal. ସେମିଫାଇନାଲରେ ସେ ଚୀନର ଆମର ୟୁଲୁଙ୍କୁ ହରାଇଥିଲେ। ନେକ୍ସଟ ପଏଣ୍ଟ ହେଲା ଆମର ଚାଇନା ମାଷ୍ଟର୍ସ ବ୍ୟାଡମିଣ୍ଟନ 2023 ଚାମ୍ପିଅନସିପ୍ ଥିଲା, ଯୋଉଥିରେ ଆମର ସାତ୍ୱିକାଇରାଜ ଚିରାଗ ରନର ଅପ୍ ହେଲେ। ଚାଇନା ମାଷ୍ଟର୍ସ ବ୍ୟାଡମିଣ୍ଟନ 2023, ଯୋଉଥିରେ ଆମର ଇଣ୍ଡିଆର ଯୋଡ଼ି ସ୍ୱାତିକା ରାଜ ରାନିକା ରେଡ୍ଡି ଆଉ ଚିରାଗ ସେଠୀ କଣ କଲେ ନା ଚାଇନାର ଲିଆଙ୍ଗ we Kang ଆଉ ୱାଙ୍ଗ ଚେଇଙ୍କ ଠାରୁ ହାରିଗଲେ। ତ ଏମାନେ ହେଲେ ରନର ଅପ୍। ନେକ୍ସଟ ପଏଣ୍ଟ ହେଲା ସେଣ୍ଟର କଣ କରୁଛି ନା ଆୟୁଷ୍ମାନ ଭାରତ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରକୁ ରିନେମ୍ କରିବ। ରିନେମ୍ କଣ, ତା ନୂଆ ନାଁ କଣ ଦବ ନା ଆରୋଗ୍ୟ ପରାମମ ଧନମ। In a letter to all states, Union Territory and Union Health Ministry has issued guidelines to suitably replace the existing title across the operationalized Ayushman Bharat Health and Wellness Center. ଗୋଟେ ଲେଟର ମାଧ୍ୟମରେ ସବୁ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀକୁ ହେଲ୍ଥ ମିନିଷ୍ଟର ଚିଠି କରିଛନ୍ତି ଯେ ଆରୋଗ୍ୟ ଭାରତ health centre, health and wellness ସେଣ୍ଟରର ନାଁକୁ ଚେଞ୍ଜ କରିବା ପାଇଁ, ଆଉ ଯାହାର ନୂଆ ନାଁ ହବ ଆରୋଗ୍ୟମ ପରାମମ ଧନମ। ନେକ୍ସଟ ହେଲା ଆମର ଇଣ୍ଡିଆର ଲାର୍ଜେଷ୍ଟ ଟାଇଗର ରିଜର୍ଭ କୋଉଠି ସେଟଅପ୍ ହବ ନା ଆମର ଦାମୋହ ମଧ୍ୟପ୍ରଦେଶରେ ଏଇଟା ସେଟଅପ୍ ହବ। In a significant development, Damoh district in Madhya Pradesh is said to be become home to the country's largest tiger reserve. The central government has issued a notification approving the proposal to merge the Nauradehi Sanctuary with the Rani Durgavati Sanctuary of the Damoh district, creating a vast tiger reserve spanning 2300 square kilometer. ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ କରିଛି ନା ନୋଟିଫିକେସନ ଇସ୍ୟୁ କରିଛି ଯେ ଆମର ନାରଦେହୀ ସାଞ୍ଚୁରୀକୁ ରାନୀ ଦୁର୍ଗାବତୀ ସାଞ୍ଚୁରୀ ସହିତ ମର୍ଜ କରିକି 2300 ସ୍କୋୟାର କିଲୋମିଟରର ଲାର୍ଜେଷ୍ଟ ଟାଇଗର ରିଜର୍ଭକୁ ସେଟଅପ୍ କରିବା। ନେକ୍ସଟ ପଏଣ୍ଟ ହେଲା Regional Conference on Access to Justice in Global South held in Supreme Court. The first regional conference on ensuring access to quality legal aid for the vulnerables, challenges and opportunities in the Global South took place in the Supreme Court. ଏ ଯୋଉ କନଫରେନ୍ସ ଥିଲା, ଏଟା ହଉଛି ଆମର ଫାର୍ଷ୍ଟ ଏଡିସନଟା, ଆଉ ଏଟାକୁ ଆମର ସୁପ୍ରିମ କୋର୍ଟରେ ଆୟୋଜିତ କରାଯାଇଛି। The National Legal Service Authority India with the International Legal Foundation, the United Nations Development Program and the United Nations Children's Fund hosted it. ଆକୁ କିଏ କିଏ ହୋଷ୍ଟ କରିଥିଲେ ନା ଆମର NALSA, National Legal Service Authority of India, ଆଉ ତା ସହିତ ଇଣ୍ଟରନ୍ୟାସନାଲ ଲିଗାଲ ଫାଉଣ୍ଡେସନ ଥିଲା, ଆଉ United Nation Development Programme UNDP, ଆଉ ୟୁନାଇଟେଡ୍ ନେସନ ଚିଲଡ୍ରେନ୍ ଫଣ୍ଡ, ଏ ସମସ୍ତେ ମିଳିତ ଭାବରେ ଆକୁ ହୋଷ୍ଟ କରିଥିଲେ। ନେକ୍ସଟ ପଏଣ୍ଟ ହେଲା ଆମର NIDM ଆଉ ଟେରି ଗୋଟେ ଷ୍ଟ୍ରାଟେଜିକ ପାର୍ଟନରସିପ ସାଇନ୍ କରିଛନ୍ତି। କଣ ପାଇଁ? ଡିଜାଷ୍ଟର ରିସ୍କ ରିଡକ୍ସନ ପାଇଁ। NIDM କଣ? NIDM ର ଫୁଲ ଫର୍ମ ହେଲା National Institute of Disaster management. ତା ସହିତ କିଏ ପାର୍ଟନର ହେଲା, ଏମଓୟୁ ସାଇନ୍ କଲା ନା ଟେରି। ଟେରି ହେଉଛି ଆମର ଏନର୍ଜି ଆଣ୍ଡ ରିସୋର୍ସେସ୍ ଇନଷ୍ଟିଟ୍ୟୁସନ। ଏ ଦି ଜଣ ଏମଓୟୁ ସାଇନ୍ କଲେ କ'ଣ ପାଇଁ ନା ଡିଜାଷ୍ଟର ରିସ୍କ ରିଡକ୍ସନ ପାଇଁ। ନେକ୍ସଟ ପଏଣ୍ଟ ହେଲା ଆମର Crest of Project 15B guided missile destroyer yard 12,706 କୁ ଅନଭେଲ କରାଗଲା। ଏ ଯୋଉ କ୍ରେଷ୍ଟ ୟାର୍ଡ 12,706 ଇମ୍ଫାଲରେ, ଏଟା ହଉଛି among third amongst the four Project 15B stealth guided missile destroyer। ଆକୁ ଅନଭେଲ କିଏ କଲେ ନା ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ କଲେ। କୋଉଠି? ମଣିପୁରରେ, ୱିଥ୍ ମଣିପୁରର CM N Biren Singh. The unveiling Imphal Crest adorned with the Kangla Palace and Kangla Shah is a tribute to sacrifice made by the people of Manipur towards Indian independence. Next point ହେଲା ଆମର ପିଏମ ମୋଦି ୟୁଏଇ ଭିଜିଟରେ ଅଛନ୍ତି। କଣ ପାଇଁ? To attend World Climate Action Summit. ଆଉ ଏ ଯୋଉ ଭିଜିଟଟା ତାଙ୍କର ହଉଛି 2 ଦିନର ଭିଜିଟ, ଯୋଉଟା କି ଆମର 30 ନଭେମ୍ବରରୁ ଷ୍ଟାର୍ଟ ହବ। The summit is the high level segment of the 18th Conference of Parties, COP28, to the United Nations Framework Convention to Climate Change, UNFCCC. COP28 is being held from 28 November to 12 December under a presidency of UAE. ତ ଆମର ପିଏମ ମୋଦି ଆମର 2 ଦିନିଆ ୟୁଏଇ ଗସ୍ତରେ ଅଛନ୍ତି, ଯୋଉଟାକି ଆମର 30 ନଭେମ୍ବରରୁ ଷ୍ଟାର୍ଟ ହବ। ଆଉ ସେ କପ୍ 28ରେ ଯୋଗ ଦେବେ। କପ୍ 28 ଆମର 28 ନଭେମ୍ବରରୁ 12 ଡିସେମ୍ବର ଯାଏ ଚାଲୁଛି। ଆଉ ଆର ଏ ବର୍ଷ କପ୍ 28ର ପ୍ରେସିଡେନ୍ସି କିଏ କରୁଛି ନା ୟୁଏଇ କରୁଛି। ନେକ୍ସଟ, ଆମର ଖେଲୋ ଇଣ୍ଡିଆ ପାରା ଗେମ୍ 2023ର ଅଫିସିଆଲ ଲୋଗୋ ଆଉ ମସ୍କୋଟକୁ ଅନଭେଲ କରାଯାଇଛି। ଆର ଅଫିସିଆଲ ମସ୍କୋଟ କିଏ ରହିଲା ନା ଉଜ୍ଜଲା। ଉଜ୍ଜଲା ହଉଛି ଗୋଟେ sparrow. Ujjwala, a sparrow, was unveiled as the official mascot of Khelo India Para Game 2023। ଏ ଯୋଉ ଲିଟିଲ ସ୍ପାରୋ ରହିଲା, ଇଏ ହଉଛି symbol of the pride of Delhi and its uniqueness portrays determination and empathy. Next point ହେଲା ଆମର ଡେଭିସ୍ କପ୍। ଡେଭିସ୍ କପ୍ କୁ କିଏ ଜିତିଲା ନା ଫାର୍ଷ୍ଟ ଟାଇମ ପାଇଁ ଇଟାଲୀ ଆମର ଅଷ୍ଟ୍ରେଲିଆକୁ ହରାଇଲା। ଇଟାଲୀ ଲାଷ୍ଟ ଟାଇମ କେବେ ଜିତିଥିଲା ନା 1976 ମସିହାରେ। 1976 ମସିହାରୁ ଏଯାଏଁ ଫାର୍ଷ୍ଟ ଟାଇମ ପାଇଁ ଇଟାଲୀ ଆମର ଡେଭିସ୍ କପ୍ ଜିତିଲା। Next, Dubai Run 2023 sets world record with 2,26,000 participant. ଆମର ଯୋଉ ଦୁବାଇ ରନ୍ ଆୟୋଜିତ ହେଇଥିଲା, ସେଥିରେ ଆମର 2,26,000 ପାର୍ଟିସିପେଣ୍ଟ ପାର୍ଟିସିପେଟ କରିଥିଲେ। ଆଉ ଆକୁ ଲେଡ୍ କିଏ କରିଥିଲେ? ଲିଡ୍ କରିଥିଲେ ଆମର ଶେଖ ହମନ bin Mohammed. Marking the conclusion of Dubai Fitness Challenges 2023. Dubai Run is one of the most anticipated event of DFC, an initiative launched in 2017 by Sheikh Mohammed bin Rashid Al Maktoum. Next, Malaysia to allow visa free entry. Malaysia to allow visa free entry to Indian citizens. Last ଆମର କିଛି ଦିନ ତଳେ ଆମେ ଦେଖିଥିଲେ ଆମର ଥାଇଲାଣ୍ଡ ଇଣ୍ଡିଆକୁ ଭିଜା ଫ୍ରି ଏଣ୍ଟ୍ରି ଦେଇଥିଲା। ଏବେ ମାଲେସିଆ ଆମର ଇଣ୍ଡିଆକୁ ଭିଜା ଫ୍ରି ଏଣ୍ଟ୍ରି ଦେଇଛି। Malaysia will scrap entry visa requirements for Indian citizens visiting the nation beginning the From 1 December 2023। ଆଉ ଇଣ୍ଡିଆନର ଆମର ଯୋଉ ଇଣ୍ଡିଆରୁ ଯୋଉମାନେ ମାଲେସିଆ ଯିବେ, ସେମାନେ 30 ଦିନ ପାଇଁ ବିନା ଭିଜାରେ ମାଲେସିଆରେ ରହିପାରିବେ। ଏଲଙ୍ଗ ୱିଥ୍ ଇଣ୍ଡିଆନ ସିଟିଜନ ଇଏ ଆଉ କାହାକୁ ଦେଇଛି ଭିଜା ଫ୍ରି ନା ଚାଇନାକୁ ମଧ୍ୟ ଇଏ ଭିଜା ଫ୍ରି ଏଣ୍ଟ୍ରି ଦେଇଛି। ଆର ଉଦ୍ଦେଶ୍ୟ କଣ ନା ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ଆଉ ଇକୋନୋମିକର ଗ୍ରୋଥ କରିବା। ନେକ୍ସଟ ହେଲା Uttar Pradesh declare no non-veg day on 25 November. Uttar Pradesh government 25 ନଭେମ୍ବରକୁ no non-veg day ହିସାବରେ ପାଳନ କରୁଛି। Yogi Adityanath led Uttar Pradesh government on Friday declared 25 November as no non-veg day on the occasion of the birth anniversary of Sadhu T.L. Vaswani. ତ ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ କଣ କଲା? 25 ନଭେମ୍ବରକୁ ନୋ ନନଭେଜ ଡେ ହିସାବରେ ପାଳନ କରିବ। ଆଉ 25 ନଭେମ୍ବର ହଉଛି ଆମର birth anniversary of Sadhu T.L. Vaswani. ଏ ସାଧୁ TL Vaswani କିଏ? He was an educationist who started the Meera movement start କରିଥିଲେ। ଆଉ ଜନ୍ମ ହୋଇଥିଲେ କେବେ ନା ନଭେମ୍ବର 25 1879ରେ ଆମର ହାଇଦ୍ରାବାଦରେ। ନେକ୍ସଟ ଆଜିର ଭୋକାବ ସେସନରେ root word of the day. Root word କଣ ଅଛି ନା ବେନି ଅଛି, BENE, ବିନି। ବିନିର ଅର୍ଥ ହେଲା ୱେଲ୍ ଅର୍ ଗୁଡ୍, ମାନେ ଭଲ। Generally used as a prefix in English words. As the meaning implies, the word with this root possesses goodness. ଯେହେତୁ ବିନିର ଅର୍ଥ ହଉଛି ଗୁଡ୍, ତ ବିନି ଲାଗିକି ଯୋଉ ଯୋଉ ୱାର୍ଡ ତିଆରି ହେଇଥାଉଛି ତାର ଅର୍ଥ ଗୁଡନେସ୍, ୱେଲ୍ ୱିଶିଂ, ୱାର୍ମ ହାର୍ଟେଡ ଏସବୁର ଅର୍ଥ ଯାଏ। ଯେମିତି ଆମର ହେଲା ବେନିଫେକ୍ଟର। ବେନିଫେକ୍ଟର ଦେଖନ୍ତୁ, ଫ୍ୟାକ୍ଟରରେ ବେନି ଲାଗିଲା। ବେନିଫେକ୍ଟର ହଉଛି ଗୋଟେ ନାଉନ ୱାର୍ଡ, ଯାହାର ଅର୍ଥ ହଉଛି person who gives money to a cause. Benefaction. Benefaction ହଉଛି ଗୋଟେ ନାଉନ ୱାର୍ଡ, ଯାହାର ଅର୍ଥ ହଉଛି a gift or a donation. Beneficial. Beneficial ହଉଛି ଗୋଟେ ଆଡଜେକ୍ଟିଭ ୱାର୍ଡ, ଯାହାର ଅର୍ଥ ହେଲା producing a good effect. Beneficiary. Beneficiary ଗୋଟେ ନାଉନ ୱାର୍ଡ, ଯାହାର ଅର୍ଥ ହେଲା a person who receive something good from someone else, such as inheritance. Benevolent. Benevolent ହଉଛି ଗୋଟେ adjective word, ଯାହାର ଅର୍ଥ ହେଲା showing kindness or goodwill. Benefit. Benefit ହଉଛି ଗୋଟେ noun word, ଯାହାର ଅର୍ଥ ହଉଛି ଗୋଟେ an advantage. Benedict. Benedict ହଉଛି ଗୋଟେ noun word, ଯାହାର ଅର୍ଥ ହେଲା a male name which means blessed. Next ଆଜିର ଆମର ଫ୍ରେଜାଲ ଭର୍ବରେ କଣ ଅଛି ନା ଫ୍ରେଜାଲ ଭର୍ବ ଅଛି ଆମର ବିୟର ଆଉଟ୍। ବିୟର ଆଉଟ ର ଅର୍ଥ ହେଲା for facts or evidence to support or confirm a story or explanation or to support the truth of the something. Example ଦେଖନ୍ତୁ, every opinion poll taken bears out our belief that a different jury would have reached a different verdict. Next ଆଜିର କନଫ୍ୟୁଜିଂ ୱାର୍ଡ ଅଛି କୁଲି, COOLY କୁଲି, ଆଉ ଗୋଟେ ଅଛି COLDLY coldly. ତ ଫାର୍ଷ୍ଟ ଆମେ ଦେଖିବା coolly. Use of coolly gives the sense of calmly, prudently or courageously. Example, Tony behaved coolly even in the dangerous situation. ମାନେ ପୁରା ଶାନ୍ତ ସ୍ୱଭାବ, ସେଟା ଆମେ COOLY coolly ବ୍ୟବହାର କରୁ। କୋଲ୍ଡଲି କୋଉଠି ବ୍ୟବହାର ହୁଏ? କୋଲ୍ଡଲି ଗୋଟେ ନେଗେଟିଭ ବ୍ୟାଡ ସେନ୍ସରେ ବ୍ୟବହାର ହୁଏ। Coldly means in an unfriendly way. Example, she treated him coldly. ମାନେ ଇଏ ଗୋଟେ ନେଗେଟିଭ ୱାର୍ଡଟା ଅନଫ୍ରେଣ୍ଡଲି ହିସାବରେ ବ୍ୟବହାର ହଉଛି। ଦେଖନ୍ତୁ, ଏଇଟା ଗୋଟେ ଆମର କିଛି ସେଣ୍ଟେନ୍ସ ଦେଲା ପ୍ରାକ୍ଟିସ ପାଇଁ। He was coolly indifferent to everyone. Rakesh managed everything coldly. ଏଇଠି ଦେଖନ୍ତୁ, ଏଇଟା she was indifferent to everyone କହିଛି, ତ ଏଇଟା ନେଗେଟିଭ ୱାର୍ଡଟା। ତ ଏଇଟା ଆମର କୁଲି ବଦଳରେ କଣ ବ୍ୟବହାର ହବ? COLDLY, coldly ବ୍ୟବହାର ହବ।
Rakesh managed everything coolly. ଏଇଠି କୋଲ୍ଡଲି ହବନି, କଣ ପାଇଁ? ଏଇଟା ପଜିଟିଭ ଲାଗୁଛି, ତ ଏଠି ଆମର COOLY coolly ବ୍ୟବହାର ହବ। ନେକ୍ସଟ ଆମର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ ଫାର୍ଷ୍ଟ ହେଲା a person who collects coin, ଯିଏକି ମୁଦ୍ରା ସଞ୍ଚୟ କରେ, ତାକୁ ଆମେ କହିବା ନ୍ୟୁମିସ୍ମାଟିକ୍ସ। ଏଇଟା ଆମର CGL tier 1 2014ରେ ଆସିଥିଲା। ନେକ୍ସଟ ହେଲା favoritism granted in politics or business to relatives, ତାକୁ ଆମେ କହିବା ନେପୋଟିଜିମ୍ ବୋଲି। A word or practice that has gone out of use, ତାକୁ ଆମେ କହିବା ଅବସୋଲେଟ୍ ବୋଲି। A person who works for an employer for a fixed period of time in order to learn the particular skill needed in their job, ତାକୁ ଆମେ କହିବା apprentice ବୋଲି କହିବା। A part of a word that can be pronounced separately, ତାକୁ କହିବା ଆମେ syllable. A relating to kinship with the father, ତାକୁ ଆମେ କହିବା patrilineal. A special fondness or liking for, ତାକୁ ଆମେ କହିବା penchant. Something that might happen in the future, ତାକୁ ଆମେ କହିବା contingency. Affecting or relating to cows, ତାକୁ ଆମେ କହିବା bovine. A drink usually made from a mixture of one or more alcoholic drinks, ତାକୁ ଆମେ କହିବା cocktail. Next ଆଜିର ଆମର ଇଡିୟମ ଫ୍ରେଜେସ୍ କଣ କଣ ଅଛି? Strain every nerve. Strain every nerve ର ଅର୍ଥ ହଉଛି ମେକ୍ ଅଲ୍ ଏଫର୍ଟସ୍, ମାନେ ସବୁତକ ଚେଷ୍ଟା କରିନେବା। ଟ୍ରାଏ ଅଲ୍ ଟ୍ରିକ୍ସ, ସବୁ ଆମ ପାଖରେ ଯାହା ଯାହା ଅଛି ସବୁ ଆମେ ଟ୍ରାଏ କରିନେବା। Hard and fast. Hard and fast ର ଅର୍ଥ ହଉଛି that can't be altered or fixed. Turn up one's nose at, ତାର ଅର୍ଥ ହେଲା to not accept something because you do not think it good enough for you or to treat with contempt, ମାନେ ଅବମାନନା କରିବା। ନେକ୍ସଟ ହେଲା down in the dumps. Down in the dumps ର ଅର୍ଥ ହେଲା ଉଦାସ, sad and depressed. Dot one's i's and cross one t's ଅର୍ଥ ହେଲା be detailed and exact, ମାନେ ସଠିକ। All moonshine. All moonshine ର ଅର୍ଥ ହେଲା superficial. Wild goose chase. Wild goose chase ର ଅର୍ଥ ହେଲା ଆମର ନିରର୍ଥକ ପ୍ରୟାସ, foolish and useless enterprise. Swan song. Swan song ର ଅର୍ଥ ହେଲା ଲାଷ୍ଟ ପ୍ରେୟାର ବା ଅନ୍ତିମ ବିଦାୟ, ଆମର ଫୁନେରାଲ ଟାଇମରେ ଯୋଉ ଗୀତ ଗାୟାଯାଏ। By the skin of teeth. By the skin of teeth ର ଅର୍ଥ ହେଲା ପୁରା ଛୋଟ କମ ଅନ୍ତରରେ, by the narrowest margin. Next ହେଲା bury the hatchet. Bury the hatchet means make peace, ଝଗଡ଼ା କରିବାନି ବା ଝଗଡ଼ାକୁ ବନ୍ଦ କରିବା, forget the quarrel. ତ ଇଏ ଥିଲା ଆଜିର ଆମର କିଛି କରେଣ୍ଟ ଆଫେୟାର୍ସ ଆଉ ଭୋକାବର ସେସନ। ନେକ୍ସଟ ସେସନରେ ଆମେ ପୁଣି କିଛି କରେଣ୍ଟ ଆଫେୟାର ଆଉ ଭୋକାବ ନେଇ ଆସିବୁ। Thank you.